ଏତେ ଜାଲିଦାର ଆଉ ସ୍ପଞ୍ଜି ନରମ ନରମ ଚକୁଳି ଖାଇବାକୁ କାହାକୁ ନା ଭଲ ଲାଗେ?
ପିଠାକୁ ଯଦି ଚଣା ମଟର ଆଳୁ ତରକାରୀ ମିଳିଯିବ, ତାହେଲେ ତ ଜମିଯିବ ଆଉ। ତେଣୁ ପ୍ରଥମେ ଆମେ ଦେଖିବା ଏଠି ଚକୁଳି ପିଠାକୁ କେମିତି କରିବା। ମୁଁ ଏଠି କଳା ବିରି ଜାଇକୁ ନେଇଛି, କଳା ଚୋପା ଥିବା ବିରିଟା। ତାକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। ଆଉ କିଛି ଚାଉଳ ମଧ୍ୟ, ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଯଦି ଆପଣ ପ୍ରଥମ ଥର ବନାଉଛନ୍ତି, ତେବେ ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ ନେବେ। ଆଉ ଯଦି ଆପଣ ସବୁବେଳେ ବନାଉଛନ୍ତି, ତ ଅନୁମାନ କରିକି ତ ଜାଣିହେବ। ମୁଁ କେବେ ମାପିକି ନିଏନି, ଏମିତି ଅନୁମାନ କରିକି।
ଯଦି ବିରି ଅଧିକ ହେଇଯିବ, ତାହେଲେ ପିଠା ଭାଙ୍ଗିବାର ବହୁତ ଚାନ୍ସ ଅଛି। ସମସ୍ତେ ଭାବୁଥିବେ ବିରିଟା ଅଧିକ ପକାଇଲେ ବହୁତ ସ୍ପଞ୍ଜି ହେବ। ସ୍ପଞ୍ଜି ତ ହେବ, କିନ୍ତୁ ପିଠା ବହୁତ ଭାଙ୍ଗିଯିବ, ବହୁତ ମିଳେଇଗଲା ପରିକା ହେଇଯିବ। ତେଣୁ ବିରି ଚାଉଳକୁ ଭଲ ଭାବରେ ମାପିକି ହିଁ ନିଅନ୍ତୁ, ବହୁତ ଭଲ ଲାଗିବ। ଗ୍ରାଇଣ୍ଡ କରିସାରିଲା ପରେ ବିରି ଚାଉଳକୁ ରେଷ୍ଟ କରିବାକୁ ଛାଡ଼ିଦେବେ 4ରୁ 6 ଘଣ୍ଟା। ଏପଟେ ମୁଁ ଚଣା ଆଳୁ ତରକାରୀ ପାଇଁ ପ୍ରିପାରେସନ୍ କରିଦେଇଛି। କିଛି ସମୟ ପୂର୍ବରୁ ମୁଁ ଆଳୁ 4-5ଟା ହେବ, ଗୋଟା ଆଳୁକୁ ଚୋପା ଛଡ଼େଇକି ରଖିଦେଇଥିଲି। ଏପଟେ ବତୁରେଇ ଦେଇଥିବା ଚଣାକୁ ମଧ୍ୟ ରଖିଛି। ତାପରେ କଡ଼େଇରେ କିଛି ପାଣି ଦେବେ। ଗରମ ହେଇସାରିଲା ପରେ ସବୁ ଚଣା ଆଉ ଆଳୁ ମିଶାଇକି ଏଥିରେ ସିଝିବା ପାଇଁ ରଖିଦେବେ। ଆପଣ ଯଦି ପ୍ରେସର୍ କୁକର୍ ଏଠି ୟୁଜ୍ କରିବେ, ତାହେଲେ ବହୁତ ଭଲ ହେବ, ଜଲ୍ଦି ଆଳୁଟା ସିଝିଯିବ। ମୁଁ ଏଠି କଡ଼େଇରେ ବ୍ୟବହାର କରିଛି। ଦେଖନ୍ତୁ, ଚଣାକୁ ଦେଇ ସାରିଲା ପରେ ଆଳୁ ଯାହା ବି ରଖିଥିବେ, ଆଳୁକୁ ମଧ୍ୟ ପକାଇଦେବେ। ଆପଣ ଏଠି କାଟିକି ନେଲେ ବେଟର୍ ହେବ, ଯଦି କଡ଼େଇରେ କରୁଛନ୍ତି। ତାପରେ ମୁଁ ଏଠି କିଛି ସିଝିବା ପାଇଁ ଲୁଣ ପକାଇ ଦେଇଥିଲି। ଲୁଣ ପକାଇଦେଲେ ସିଝିଯିବ ଜଲ୍ଦି, ଆଳୁ ଚଣା ସିଝିଯିବ। ତାପରେ ମୁଁ ଏଠି ଲୁଣ ପକାଇ ସାରିଲା ପରେ ଏହାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଗୋଟେ ଢାଙ୍କୁଣୀ ଦେଇଦେବେ। 10ରୁ 15 ମିନିଟ୍ ଲାଗିବ ଆକୁ ସିଝିବା ପାଇଁ। ସିଝିଗଲା ପରେ ଦେଖନ୍ତୁ, ମୁଁ ଏଠି ସବୁ ଚଣା ଆଳୁକୁ ଛାଣିକି କାଢ଼ିଦେଲି ଗୋଟେ ଅଲଗା ଜାଗାକୁ। ଭଲ ଭାବରେ ଆକୁ କାଢ଼ି ସାରିଲା ପରେ କିଛି ଆ ପାଇଁ ପ୍ରିପେୟାର କରିଥିବେ, ଟମାଟୋ, ପିଆଜ ଏସବୁ କାଟିକି ରଖିଥିଲି। ମୁଁ ଏଠି କିଛି ଶୁଖିଲା ମସଲା ଦେଇଦେଲି, ମାନେ ଜିରା, ସୋରିଷ ଏସବୁ। ତାପରେ ସେସବୁ ଭଲ ଭାବରେ ଫୁଟି ସାରିଲା ପରେ କିଛି ଫ୍ରିଡ଼ମ୍ ତେଲ ପକାଇଦେଲି। ତେଲ ତାତିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବେ। ଆପଣ ଏଇଠି ଅଦା, ରସୁଣ, ପିଆଜକୁ ଯଦି ଗ୍ରାଇଣ୍ଡ କରିଦେବେ, ପେଷ୍ଟ କରିଦେବେ, ତାହେଲେ ବହୁତ ଭଲ ରହିବ। କିନ୍ତୁ ମୁଁ ଏଠି କାଟିକି ହିଁ ନେଇଛି। ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଗୋଟେ ଛୁଇଁ
ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଆମ ପାଖରେ
ଥିଲା ତ ମୁଁ ପକାଇଦେଲି। କିଛି ଖରାପ ଟେଷ୍ଟ ଆସେନି, ୟାକୁ ପକାଇଲେ ଭଲ ଲାଗେ। ମୁଁ ବହୁତ ଥର କରିଛି। ଛୁଇଁକୁ ଏଠି ଭଲ ଭାବରେ ଭାଜିଦେବେ, କାରଣ ଛୁଇଁଟା ନ ଭାଜିଲେ ତରକାରୀରେ ଗଲା ପରେ ଫିଟି ଯାଇପାରେ। ତେଣୁ ଆଗରୁ ଭାଜିକି ରଖିଦେବେ। ଏପଟେ ସେଇ ସେମ୍ ପ୍ରୋସେସ୍ରେ ହିଁ ପୁଣି ଥରେ ଟମାଟୋ, ପିଆଜକୁ ଭାଜିକି ବାଟା ମସଲା ପକାଇ ପାରିବେ, ନହେଲେ ତ ସେମିତି ଶୁଖିଲା ମସଲା ପକାଇଦେବେ। ମୁଁ ଏଠି ବଟା ମସଲା ପକାଇଛି। ବଟା ମସଲା ପକାଇ ସାରିଲା କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆକୁ ପକାଇଦେଲି। ତାପରେ କିଛି ଏଠି ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଭଲ, କାରଣ ଜଲ୍ଦି ସିଝିଯିବ ଟମାଟୋ ଗୁଡ଼ା। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ଟମାଟୋ ଆଉ ମସଲାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆକୁ ଗୋଳେଇବେ, କଡ଼େଇରୁ ତେଲ ମସଲା ଅଲଗା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ପକାଇଦେଲି ଆଉ ଆର ଗ୍ରେଭିଟା, ମସଲା ପାଣିଟା ଟିକେ କମିଗଲାଣି। ଭଲ ଭାବରେ ବି ଦେଖନ୍ତୁ, ମସଲା ପାଣି ହେଇଗଲାଣି। ଏଇ ସମୟରେ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭିର କଲର୍ ମଧ୍ୟ ଅଲଗା ହେଇସାରିଲାଣି। ଏବେ ତେଲ କଢ଼େଇ ଛାଡ଼ିଗଲାଣି, ଅଲଗା ହେଇସାରିଲାଣି। ଏପଟେ ଆପଣ ଯାହା ବି ସିଝା କରିକି ରଖିଥିବେ ଚଣା ଆଳୁକୁ, ତାକୁ ଏପଟେ ପକାଇଦେବେ। ଦେଖନ୍ତୁ, ଏଠି ସବୁତକ ଚଣା, ସିଝା ଆଳୁ ସବୁ ପକାଇଦେଲି। ପକାଇ ସାରିଲା ପରେ ୟାକୁ ଭଲ ଭାବରେ ବି ଗୋଳେଇବେ। ଏଇଠି ଆପଣ ଗୋଟେ ମ୍ୟାସର୍ ନେବେ, ଆଳୁ ମ୍ୟାସର୍ ଯାହା ବି ବ୍ୟବହାର କରୁଛନ୍ତି, ସେଇ ମ୍ୟାସର୍ରେ ଆପଣ ଭଲ ଭାବରେ ମ୍ୟାସ୍ କରିଦେବେ ଆଳୁ ଗୁଡ଼ାକୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଆଳୁ ଗୁଡ଼ାକୁ ମ୍ୟାସ୍ କରିଦେଇଛି। ଆଳୁ ମୋର ଏଠି 90% ସିଝି ଯାଇଥିଲା, ଆଉ 10% ବାକି ଏଠି ସିଝିଯିବ। ଯଦି ଆପଣ ସିଝେଇଲା ବେଳେ ପ୍ରେସର୍ କୁକର୍ ୟୁଜ୍ କରିବେ, ତାହେଲେ ବେଟର୍ ହେବ। ଭଲ ଭାବରେ ଆଳୁ ମ୍ୟାସ୍ ହେଇଯିବ, ସିଝିଯିବ, ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ଆଳୁ ଚଣା ସବୁ ଭଲ ଭାବରେ ମିଶିଗଲାଣି। ଆପଣ ଏଇଠି ଏଇ ସମୟରେ ପାଣି ଦେଇଦେବେ। ବହୁତ ଲୋକ କ'ଣ କରନ୍ତି, ଚଣା ତରକାରୀ ଟିକେ ଗ୍ରେଭି ଆସିବା ପାଇଁ, ବହଳିଆ ହେବା ପାଇଁ ବେସନ ବ୍ୟବହାର କରନ୍ତି। ମୁଁ ଏଠି କିଛି ବେସନ ବ୍ୟବହାର କରିନି, ଏମିତି ନର୍ମାଲ୍ ଯେମିତି କରନ୍ତି ସେମିତି ହିଁ କରିଛି। ବାକି ମୁଁ ତ ଏଇ ପ୍ରୋସେସ୍ରେ କରେ, ବହୁତ ଭଲ ଲାଗେ। ମୁଁ ଯେତେ ଥର ବି ଏମିତି କରିଛି, ବହୁତ ଭଲ ଲାଗିଛି। ଏବେ ଦେଖନ୍ତୁ, ସବୁ ଯାହା ବି ଛୁଇଁକୁ ଭାଜିକି ରଖିଥିଲେ, ତାକୁ ଏଇଠି ପକାଇଦେବେ।
କିଛି ସମୟ ରେଷ୍ଟ ଦେବେ। ଭଲ ଭାବରେ ତରକାରୀଟା ଫୁଟିଗଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ଆଉ 5 ମିନିଟ୍ ଲାଗିବ ଆକୁ। ଅଳ୍ପ ଆଉ ଟିକେ ଲୁଣ ଦେବେ। ଆଗରୁ ଲୁଣ ପକାଇଥିଲେ, ମନେ ରଖନ୍ତୁ। ଏପଟେ ଯାହା ବି ଆମର ବଟା ରଖିଥିଲି, ଚାଉଳ ବିରିକୁ ବଟାକୁ ଭଲ ଭାବରେ ହେଇସାରିଲାଣି, ଫୁଲିଗଲାଣି। ଦେଖନ୍ତୁ କେମିତି ଜାଲି ଜାଲି ବନୁଛି। ଏବେ ଯେମିତି ଏଇ ବ୍ୟାଟରଟା ହେଇଛି, ଏକୁ କେକ୍ ବନେଇବା ପାଇଁ ବହୁତ ଭଲ ହେବ, କିନ୍ତୁ ଚକୁଳି ପିଠା ପାଇଁ ଏମିତି ନୁହଁ। ଚକୁଳି ପିଠା କଲାବେଳେ ଟିକେ ପାଣି ଦେବେ। ଏବେ ଏ ବ୍ୟାଟରରେ ଟିକେ ପାଣି ଦେଇକି ଏକୁ ଗୋଳେଇବେ ଭଲ ଭାବରେ। କିଛି ଲୁଣ ମଧ୍ୟ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ପୁଣି ଥରେ ଆକୁ ଗୋଳେଇବେ, ଗୋଟେ ଡିରେକ୍ସନରେ ବୁଲେଇବେ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏବେ ଭଲ ଭାବରେ ବ୍ୟାଟରଟା ରେଡ଼ି ହେଇଯାଇଛି। ତାୱାକୁ ମୁଁ ଗରମ କରି ରଖିଥିଲି। ଏପଟେ ତାୱାରେ କିଛି ତେଲ ଲଗାଇଦେବେ। ତାୱା ଭଲ ଭାବରେ ଗରମ ହେଇଯିବା ଦରକାର, ନହେଲେ ପ୍ରଥମ ପିଠାଟା ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ଏପଟେ ଆମର ଯାହା ବି ବ୍ୟାଟର ରଖିଥିଲି, ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକୁଳି ପିଠାଟା ହେଇଯାଉଛି ଗୋଲ ଗୋଲ। ମୁଁ ଏମିତି ପିଲାବେଳେ ବହୁତ ଖେଳେ। ବୋଉ ଯେମିତି ଆଗରୁ ରଖିଥିବ, ଏଇ ବ୍ୟାଟରକୁ ବନେଇକି ରଖିଥିବ, ମୁଁ ଖାଲି ଡଙ୍କିରେ ନେଇକି ଘାଣ୍ଟିବି। ମୋତେ ଏମିତି କରିବାକୁ ପିଲାବେଳେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ପ୍ରଥମ ପିଠାଟା ଜମା ବି ଭାଙ୍ଗିବନି। ଯଦି ତାୱା ଭଲ ଭାବରେ ଗରମ ଥିବ, କେବେ ବି ଭଲ ଭାବରେ ଭାଙ୍ଗିବ।